କଣ୍ଟା ଆମେ କଥା କାହିଁକି କହୁଛୁ? କାହିଁକି ନା ପୀୟୂଷକୁ କୋର୍ଟ ଝଟକା ଲାଗିଛି, ମଞ୍ଚ ଚଢ଼ିବେ ନାହିଁ ପୀୟୂଷ। କାହିଁକି ନା ପୀୟୂଷ ତ୍ରିପାଠୀଙ୍କୁ ନେଇ ବର୍ତ୍ତମାନ ଏଭଳି ଖବର ଗତକାଲି ଆସିଛି, ପ୍ରମୋଦ ସ୍ୱାଇଁ ଭର୍ସେସ୍ ପୀୟୂଷ ତ୍ରିପାଠୀ। ଚଣ୍ଡିଖୋଲ ପରେ ଟାଙ୍ଗିରେ ପୀୟୂଷଙ୍କ ଅଭିନୟ, ହଜାର ହଜାର ଟିକେଟ ବିକ୍ରି ସରିଛି। କିନ୍ତୁ ଦେଖିବା କି ପୀୟୂଷଙ୍କ ଆକ୍ଟିଂ ଦେଖିବାକୁ ଅପେକ୍ଷାରେ ଅଛନ୍ତି ତାଙ୍କର ଫ୍ୟାନ୍ସ ମାନେ, ଦର୍ଶକମାନେ। ଏବେ ଅପେକ୍ଷା ପୀୟୂଷ କ'ଣ କରିବେ, ପୀୟୂଷଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଆଜି ଦ୍ୱିତୀୟ ଥର ପାଇଁ ମଞ୍ଚକୁ ଆସିଥାନ୍ତେ ପୀୟୂଷ ତ୍ରିପାଠୀ, କଟକ ଟାଙ୍ଗିରେ ଜଲୱା ଦେଖାଇଥାନ୍ତେ ଭେଟରାନ କଳାକାର, କିନ୍ତୁ କୋର୍ଟଙ୍କ ବାରଣ ରହିଛି। ଏପଟେ ପୀୟୂଷଙ୍କ ଶୋ ଦେଖିବା ଲାଗି ହଜାର ହଜାର ଦର୍ଶକ ଅପେକ୍ଷା କରିଛନ୍ତି। ତୁ ମୋ ବଜରଙ୍ଗୀରେ ଆପଣ ଦେଖିଥିଲେ ଚଣ୍ଡିଖୋଲରେ କେମିତି ହାଉସଫୁଲ ହୋଇଥିଲା, ଯାତ୍ରା କମିଟି ମଧ୍ୟ କରିଥିଲା ବଡ଼ ଆୟୋଜନ ଏବଂ ଚଣ୍ଡିଖୋଲରେ 4500 ପାଖାପାଖି ଟିକେଟ ଅନଲାଇନ ଅଫଲାଇନରେ ମଧ୍ୟ ବିକ୍ରି ହୋଇଥିଲା। ଦର୍ଶକଙ୍କ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଥିଲା ଏବଂ ଟାଙ୍ଗିରେ ଥିଲା ନାଟକ। ଚଣ୍ଡିଖୋଲ ପରେ ଟାଙ୍ଗିରେ ଗ୍ରାଣ୍ଡ ଏଣ୍ଟ୍ରି କରିବେ ବୋଲି ଯାତ୍ରା ସିଂହବାହିନୀ ମଧ୍ୟ ବଡ଼ ପ୍ରିପାରେସନ କରିଥିଲା। ସୋସିଆଲ ମିଡିଆରେ ମଧ୍ୟ ଚହଳ ପକାଇଥିଲା ନାଟକ। ଯେହେତୁ ପୀୟୂଷ ଲିଡ୍ ରୋଲରେ ନଜର ଆସିଥାନ୍ତେ, ଆଜି ମଞ୍ଚକୁ ଚଢ଼ିବେ କି ନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। କାହିଁକି ନା କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି 12 ତାରିଖ ପର୍ଯ୍ୟନ୍ତ ପୀୟୂଷ ଯାତ୍ରା ମଞ୍ଚ ଚଢ଼ି ପାରିବେ ନାହିଁ। ଏପଟେ ଦର୍ଶକ ମଧ୍ୟ ପୀୟୂଷଙ୍କ ଫ୍ୟାନ୍ସ ମାନେ ଅପେକ୍ଷା କରି ରହିଛନ୍ତି। ବଜରଙ୍ଗୀ ନାଟକରେ ଗାମୁଛା କହୁଥିବା କାହାଣୀ ସତରେ କ'ଣ ଅଧାରେ ଅଟକିଯିବ ନା ପୀୟୂଷ ଆଗକୁ ବଢ଼ିବେ? ଆଜି କଟକ ଟାଙ୍ଗିରେ ତୁମ ବଜରଙ୍ଗୀ ନାଟକରେ ବ୍ୟାଡ୍ ବୟ ମଞ୍ଚକୁ ଆସିବେ ନା ଅଟକି ଯିବେ, ପୀୟୂଷଙ୍କ ଉପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ମାମଲା, ଗତକାଲି ଭୁବନେଶ୍ୱର ସିଭିଲ ଜଜ୍ ଜୁନିୟର ଡିଭିଜନ ପୀୟୂଷଙ୍କୁ ମଞ୍ଚରେ ନ ଚଢ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 5 ତାରିଖରେ ମଞ୍ଚ ଚଢ଼ିଥିଲେ ଯାତ୍ରା ହିରୋ ପୀୟୂଷ ତ୍ରିପାଠୀ। ସିଂହବାହିନୀ ଯାତ୍ରା ତୁ ମୋ ବଜରଙ୍ଗୀରେ ଅଭିନୟ କରିଥିଲେ, ରାମ ଭୂମିକାରେ ଅଭିନୟ କରିଥିଲେ। ଏହାକୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। 2026 ଜୁନ୍ ପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ସହିତ ଯେହେତୁ ଚୁକ୍ତି କରିଥିଲେ ପୀୟୂଷ, ଏହାପରେ ଅସୁସ୍ଥ ଦର୍ଶାଇ ବିଶ୍ରାମ ନେଇଥିଲେ ଏବଂ ଏହି ସମୟ ସୀମା ସରିବା ଆଗରୁ 2026 ବର୍ଷ ଆରମ୍ଭରୁ ସିଂହବାହିନୀ ମଞ୍ଚରେ ପୀୟୂଷ ଚଢ଼ିଲେ, ଅଭିନୟ କଲେ, ଯାହାକୁ କୋର୍ଟକୁ ଯାଇଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ। ବର୍ତ୍ତମାନ ପୀୟୂଷଙ୍କ ଗଳାରେ ସୂର୍ଯ୍ୟ ମନ୍ଦିର କଣ୍ଟା ଅଛି, ଆଗକୁ ପୀୟୂଷ କ'ଣ କରିବେ? ସୁମନ୍ତ ଅଛନ୍ତି ଅଧିକ ସୂଚନା ପାଇଁ ଫୋନଲାଇନରେ ଆମ ସିନିୟର କରେସ୍ପଣ୍ଡେଣ୍ଟ। ସୁମନ୍ତ, ବର୍ତ୍ତମାନ ନଜର ଅଟକିଛି କୋର୍ଟ ଝଟକା ପରେ କ'ଣ କରିବେ ପୀୟୂଷ? ପ୍ରମୋଦ ସ୍ୱାଇଁ ଭର୍ସେସ୍ ପୀୟୂଷ ତ୍ରିପାଠୀ ଏବଂ ଆଜି ଟାଙ୍ଗିରେ ଯାତ୍ରା ପରିବେଷଣ ହୋଇଥାନ୍ତା, ଟିକେଟ ମଧ୍ୟ ବିକ୍ରି ସରିଥିଲା। ବର୍ତ୍ତମାନ ନଜର ରହୁଛି ପୀୟୂଷ ମଞ୍ଚକୁ ଓହ୍ଲାଇବେ ନା ନାହିଁ?
ଯେ କଥା ହଉଛି, ଯେତେବେଳେ ଚଣ୍ଡିଖୋଲରେ ପୀୟୂଷ ତାଙ୍କର ଶୋ ଦେଖାଇ ସାରିଛନ୍ତି ଏବଂ ଯୋଉଠି ଖଚାଖଚ ଭିଡ ହେଇଥିଲା ଏବଂ ଯୋଉଠି ପୀୟୂଷ ଗୋଟେ ବିରାଟ ପଟୁଆରରେ ତାଙ୍କୁ ଗ୍ରାଣ୍ଡ welcome କରାଯାଇଥିଲା, ଆଜି ଟୁ ଏଣ୍ଟ୍ରି ଥିଲା, ଅର୍ଥାତ ଦ୍ୱିତୀୟ ଏଣ୍ଟ୍ରି ଥିଲା ଟାଙ୍ଗିରେ, କଟକ ଟାଙ୍ଗିରେ। କିନ୍ତୁ କଥା ହଉଛି ପୀୟୂଷ ଶୋ କରିବେ କି ନାହିଁ? ତୁ ମୋ ବଜରଙ୍ଗୀରେ ଲିଡ୍ ରୋଲରେ ଅଛନ୍ତି ପୀୟୂଷ, ଯାହାଙ୍କ ପାଇଁ ନୂଆ ନାଟକ ଲେଖା ହେଇଥିଲା, ଗୋଟେ ଗାମୁଛା କାହାଣୀ କହୁଥିଲା ଯେ ପୀୟୂଷ କେମିତି ଗାମୁଛା ଧରି ନିଜେ ଗୋଟେ କାହାଣୀ ରଚନା କରୁଥିଲେ ବା ନିଜେ କାହାଣୀକି ଉପସ୍ଥାପିତ କରୁଥିଲେ। କିନ୍ତୁ ଯେତେବେଳେ ଆଜି ଦର୍ଶକମାନେ ଅପେକ୍ଷା କରିଛନ୍ତି ଏବଂ ହଜାର ହଜାର ସିଟ୍ ପଡିଛି, ବୁକିଂ ସରିଛି, ତା ଭିତରେ ଅଫଲାଇନ ଅନଲାଇନ ଜରିଆରେ ମଧ୍ୟ ଟିକେଟ ବୁକ୍ କରାଯାଉଛି ଏବଂ ଲୋକମାନେ ମଧ୍ୟ ଫୋନ କରିକି ମଧ୍ୟ ଟିକେଟ କିଣି ନେଇଯାଉଛନ୍ତି କମିଟି ପାଖରୁ। କିନ୍ତୁ ଠିକ ସେତିକି ବେଳେ ଇଏ ଯୋଉ ବର୍ତ୍ତମାନ ବିବାଦ ହେଇଛି, ଇଏ ବିବାଦ ଭିତରେ ପୀୟୂଷ କରିବେ କଣ? ପୀୟୂଷ ଆଜି ମଞ୍ଚକୁ ଯିବେ ନା ମଞ୍ଚକୁ ଯିବେନି? ଯଦି ମଞ୍ଚକୁ ଯିବେ
କୋର୍ଟଙ୍କ ନିର୍ଦ୍ଦେଶକୁ ମାନିବେ ନା ନାହିଁ? କାହିଁକି ନା ଆମେ ଦେଖିଥିଲୁ କେମିତି ହାଉସଫୁଲ ଥିଲା, ଆପଣ ମଧ୍ୟ ପୀୟୂଷଙ୍କର ପ୍ରତିକ୍ରିୟା ମଧ୍ୟ ନେଇଛନ୍ତି। ଆମେ ଚଣ୍ଡିଖୋଲରେ ଦେଖିଲୁ 4000 4500 ଟିକେଟ ମଧ୍ୟ ବିକ୍ରି ହେଇଗଲା, ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଲା। କାହିଁକି ନା ଲମ୍ବା ଗ୍ୟାପ୍ ପରେ ପୀୟୂଷ ଯେତେବେଳେ ଯାତ୍ରା ମଞ୍ଚକୁ ଫେରିଲେ। ଆମେ ଟିକେ ସଞ୍ଜୀବ ପାଢ଼ୀଙ୍କ ପ୍ରତିକ୍ରିୟା ଟିକେ ଶୁଣି ନେବା, ତାପରେ ଆଲୋଚନା କରିବା।
ନାଇଁ, ଆକ୍ଟି ଖବରଟା କଣ ନା ତାଙ୍କ ନାଁରେ ଗୋଟେ କୋର୍ଟରେ ଏଇ ଯୋଉ ତାଙ୍କର ହଉଛି କଣ କହିଲେ ସୂର୍ଯ୍ୟ ମନ୍ଦିର ଯେ ମାଲିକ, ସିଏ ତାଙ୍କ ନାଁରେ ଗୋଟେ କୋର୍ଟ ନୋଟିସ କେସ୍ କରିଥିଲେ, ଯାହା ନେଇ କୋର୍ଟ ତାଙ୍କୁ ନୋଟିସ କରିଛି।
କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଫିଜିକାଲି କିଛି ପହଞ୍ଚି ନାହିଁ ବୋଲି ପୀୟୂଷ କୁହନ୍ତି।
ଆଚ୍ଛା, ଏହା ଦ୍ୱାରା ତ ବର୍ତ୍ତମାନ ତାଙ୍କୁ କୁହାଯାଇଛି ଆଉ ସେ ଯାତ୍ରା ପାର୍ଟିରେ ମାନେ ଅଭିନୟ କରିବେନି, ମଞ୍ଚ ଚଢ଼ିବେନି। ଏହା ଦ୍ୱାରା ଆପଣଙ୍କ ପ୍ରଭାବିତ ହବ ତ ଆଜ୍ଞା?
ଆଗେ କଥାଟା ହଉଛି କଣ ନୋଟିସ ଆସିଛି ଦେଖିବା, ତାପରେ ସିଏ ବି ତାଙ୍କର ଲିଗାଲ ଆକ୍ସନ ନେବେ ନା।
ଆଜ୍ଞା, ନା, ଏହା ଦ୍ୱାରା ଆପଣଙ୍କର ସୁପରହିଟ୍ ଯାତ୍ରା ବର୍ତ୍ତମାନ ମୋ ବଜରଙ୍ଗୀ ଯୋଉଟା ବର୍ତ୍ତମାନ
କିଛି ଭାଇ ସେତେ ପର୍ଯ୍ୟନ୍ତ କଥା ନ ଯିବା, ଆମେ ଆଗେ ଜାଣି କଣ ହେଇଛି, ଆମେ ଜାଣିସାରି ତାପରେ ମୁଁ ଆନ୍ସର ଦେମି ଆଜ୍ଞା।
ନାଇଁ, ଆସି ଖବରଟା କ'ଣ ନା ତାଙ୍କ ନାଁରେ।
ତ ଆପଣ ଶୁଣୁଥିଲେ ସିଂହବାହିନୀ ମାଲିକ କ'ଣ କହିଛନ୍ତି। ଉଦିତ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହେଲେଣି। ଉଦିତ, ହଜାର ହଜାର ଟିକେଟ୍ ବିକ୍ରି ସରିଛି, ଟାଙ୍ଗିରେ ଅଭିନୟ କରିଥାନ୍ତେ, ଜଲୁଆ ଦେଖାଇଥାନ୍ତେ ପୀୟୂଷ ତ୍ରିପାଠୀ, କିନ୍ତୁ କୋର୍ଟଙ୍କ ଝଟକା। ତ ଏ କ୍ଷେତ୍ରରେ ପୀୟୂଷ କ'ଣ କରିବେ, ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱରେ ଥିବେ।
ନିହାତି ସ୍ୱାଗତିକା, ପୀୟୂଷ ଯାତ୍ରା ଜଗତର ଜଣେ ଜଣାଶୁଣା ଚେହେରା ଏବଂ ଜଣେ ଲୋକପ୍ରିୟ ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ନେଇ ଗଲା ଗୋଟେ ବର୍ଷ ଦେଢ଼ ବର୍ଷ ହେଲା ଖୁବ୍ ଚର୍ଚ୍ଚା ଚାଲିଛି ନାଟକ ଜଗତରେ। ଏବଂ ପୀୟୂଷଙ୍କର ଏ କାହାଣୀ ଗୋଟେ ନାଟକର କାହାଣୀ ଠାରୁ କିଛି କମ୍ ନୁହଁ, ଯାହା ଆମର ସହଯୋଗୀ ସୁମନ ମଧ୍ୟ କହୁଥିଲେ। ଏଇଥିପାଇଁ କି ପୀୟୂଷ ଦୀର୍ଘ ଦିନ ପର୍ଯ୍ୟନ୍ତ ଯାତ୍ରା ମଞ୍ଚରୁ ଦୂରେଇ ରହିଲେ, ତାର କାରଣ ବାବଦରେ ମଧ୍ୟ ମୁଁ ଆପଣଙ୍କୁ କହିବି, ସମସ୍ତେ ଜାଣିଛନ୍ତି ପ୍ରାୟତଃ। କିନ୍ତୁ ଏବେ ଯେତେବେଳେ ଜାନୁଆରୀ ୫ ତାରିଖରେ ନୂଆ ବର୍ଷରେ ସିଂହବାହିନୀ ଯାତ୍ରା ପାର୍ଟିର ନୂଆ ନାଟକରେ ସାମ୍ନାକୁ ଆସିଲେ, ତାଙ୍କ ପ୍ରଶଂସକ ଆଉ ଫ୍ୟାନ୍ ମାନେ ପୁରା ବିଭୋର ହେଇଯାଇଥିଲେ, ଖୁସି ଥିଲେ। ସେଥିପାଇଁ ତାଙ୍କୁ ଗ୍ରାଣ୍ଡ welcome ମଧ୍ୟ କରାଯାଇଥିବାର ଦେଖିବାକୁ ମିଳିଲା, ଯାହା ଚଣ୍ଡିଖୋଲଠାରେ ପ୍ରଥମ ପାର୍ଟି ହେଇଥିଲା ବା ପ୍ରଥମ କ୍ୟାମ୍ପ ହେଇଥିଲା। ଏବେ କଥା ହେଉଛି, ଯେଉଁ କଥାକୁ ନେଇକି ଚର୍ଚ୍ଚା ଚାଲିଛି, ଠିକ୍ ଦୁଇଟି ପ୍ଲେ ହେଇଛି, ତାପରେ ପରେ କୋର୍ଟଙ୍କର ଏଭଳି ଏକ ନିର୍ଦ୍ଦେଶ ଆସିଲା କି ପୀୟୂଷ ଆଉ ମଞ୍ଚକୁ ଚଢ଼ି ପାରିବେ ନାହିଁ, କାରଣ ତାଙ୍କ ସହିତ କିଛି ଖିଲାପ ହେଇଥିବା ବା ଯେଉଁ ସେ ଚୁକ୍ତି କରିଥିଲେ, ଚୁକ୍ତି ଖିଲାପ ହେଇଥିବାର ଅଭିଯୋଗ ତାଙ୍କ ନାଁରେ ଥିଲା, ମାମଲା ଥିଲା। ଏବେ ଆଜିଠାରୁ ୭ ତାରିଖ, ଗତକାଲିଠାରୁ ୭ରୁ ୯ ପର୍ଯ୍ୟନ୍ତ କଟକ ଟାଙ୍ଗିର ମଠ ସାହିରେ କ୍ୟାମ୍ପ ରହିଛି ସିଂହବାହିନୀର। ଏବଂ ପୂର୍ବରୁ ପୀୟୂଷ ମଧ୍ୟ ଯାତ୍ରା ସିଂହବାହିନୀ ପେଜ୍ରେ ଏ କଥା କହିଛନ୍ତି କି ମୁଁ ୭ରୁ ୯ ତାରିଖ ପର୍ଯ୍ୟନ୍ତ ଏଇ କ୍ୟାମ୍ପରେ ଯୋଡ଼ି ହେବି ଏବଂ ସବୁ ଦର୍ଶକମାନେ ଆସନ୍ତୁ, ଯାତ୍ରା ସିଂହବାହିନୀର ନାଟକ ଦେଖନ୍ତୁ। ତାପରେ ପରେ ସିଂହବାହିନୀ ଯାତ୍ରା ପାର୍ଟି ତରଫରୁ ଏ ବାବଦରେ କୁହାଯାଇଛି ବା ଯାହା ତାଙ୍କର ଅଫିସିଆଲ ପ୍ଲାଟଫର୍ମରେ କୁହାଯାଇଛି କି ପୀୟୂଷଙ୍କର ଯେଉଁ ନାଟକ ଅଛି ତୁ ମୋ ବଜରଙ୍ଗୀ, ଏଇ ନାଟକ ନୁହେଁ, ତା ବଦଳରେ ଅନ୍ୟ ଏକ ନାଟକ ଏଥୁ ଅନ୍ତେ କଳିଯୁଗ ଶେଷ, ସେଇ ନାଟକ ହିଁ ପରିବେଷଣ ହେବ। ଯେହେତୁ ଏଥୁ ଅନ୍ତେ କଳିଯୁଗ ଶେଷ ନାଟକରେ ପୀୟୂଷଙ୍କର ଅଭିନୟ ନାହିଁ ବା ସିଏ ସେଥିରେ ଅଭିନୟ କରିନାହାନ୍ତି, ତେଣୁ ହୁଏତ ପୀୟୂଷ ତ୍ରିପାଠୀଙ୍କୁ ମଠ ସାହିରେ ବା ଟାଙ୍ଗିରେ ଯେଉଁ ନାଟକ ହେଉଛି ସେଥିରେ ଦର୍ଶକ ଦେଖିବାକୁ ନ ପାଇପାରନ୍ତି, କିନ୍ତୁ ହୁଏତ ଗେଷ୍ଟ ଆପିରାନ୍ସ ହିସାବରେ ପୀୟୂଷ ତ୍ରିପାଠୀ ସେଠିକୁ ଯାଇପାରନ୍ତି। କିନ୍ତୁ ଯାହା ସିଂହବାହିନୀ ପ୍ଲାଟଫର୍ମରୁ ବା ସିଂହବାହିନୀର ଫେସବୁକ୍ ପେଜ୍ରୁ ଯେଉଁ ସୂଚନା ମିଳିପାରୁଛି କି ଟାଙ୍ଗିରେ ହେଉଥିବା ନେକ୍ସଟ କ୍ୟାମ୍ପରେ ବା ଯେଉଁ କ୍ୟାମ୍ପ ବର୍ତ୍ତମାନ ସମୟରେ ଚାଲିଛି, ପୀୟୂଷ ତ୍ରିପାଠୀ ମଞ୍ଚକୁ ଚଢ଼ିବେ ନାହିଁ। ୟା ପଛରେ କାରଣ କ'ଣ ନା ପୀୟୂଷକୁ ଯେଉଁ କୋର୍ଟ ନୋଟିସ୍ ହେଇଛି ବା ପୀୟୂଷକୁ କୋର୍ଟରୁ ଯେଉଁ ନିର୍ଦ୍ଦେଶ ଦେଇଛି କି ଆପଣ ୧୨ ତାରିଖ ପର୍ଯ୍ୟନ୍ତ ମଞ୍ଚକୁ ଚଢ଼ି ପାରିବେ ନାହିଁ, ଯେଉଁ ବି କ୍ୟାମ୍ପ ହଉ, ଯେଉଁଠି ବି ନାଟକ ହଉ, ଆପଣଙ୍କ ନାଟକ ଚାଲିବନି। ସିଂହବାହିନୀ ପାର୍ଟି ତା ବଦଳରେ ଆଉ କିଛି ନାଟକ ସେଠି ପରିବେଷଣ କରିପାରେ ବା ଚଲେଇପାରେ। ଏବଂ ପୀୟୂଷଙ୍କ ମାମଲା ସେଇଠି ଅଟକିଛି, ଯାହା ୫ ମାସ ୬ ମାସ ତଳେ ସ୍ୱାଗତିକା ଚାଲିଥିଲା।
କିନ୍ତୁ ଉଦିତ, ପୀୟୂଷ ମଧ୍ୟ କହିଥିଲେ, ଟିକେ ସୁମନ୍ତଙ୍କ ପାଖକୁ ଯିବାକୁ ଚାହିଁବି। ସୁମନ୍ତ, ସେତେବେଳେ ସମସ୍ତଙ୍କ ନଜର ରହିଛି ଟାଙ୍ଗିରେ ମଞ୍ଚ ଚଢ଼ିବେ ନା ନାହିଁ ପୀୟୂଷ, ଯାହାକୁ ନେଇକି ଅନେକ ପ୍ରଶ୍ନ। କିନ୍ତୁ ଯାହା ଉଦିତ କହୁଥିଲେ ହୁଏତ ତୁ ମୋ ବଜରଙ୍ଗୀ ବଦଳରେ ଅନ୍ୟ କିଛି ନାଟକ ପରିବେଷଣ କରାଯାଇପାରେ, କିନ୍ତୁ ପୀୟୂଷ କହିଥିଲେ କି କୋର୍ଟ ନୋଟିସ୍ ପାଇଲା ପରେ ମୁଁ ଓକିଲଙ୍କ ପରାମର୍ଶ କରିବି। ଏପର୍ଯ୍ୟନ୍ତ ମୋତେ କୋର୍ଟଙ୍କ ପକ୍ଷରୁ ନୋଟିସ୍ ଆସିନି ଏବଂ ନୋଟିସ୍ ନ ପାଇବା ପର୍ଯ୍ୟନ୍ତ ମଞ୍ଚରେ ଅଭିନୟ ଜାରି ରଖିବି। ନୋଟିସ୍ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ପହଞ୍ଚିଲାଣି କି, ଏବଂ ଯାହାକୁ ନେଇକି ହୁଏତ ତାଙ୍କର ପରବର୍ତ୍ତୀ ପଦକ୍ଷେପ ରହିପାରେ?
ଏବେ ନିଜେ ପୀୟୂଷ ତ୍ରିପାଠୀ ଏବଂ ତାଙ୍କର ମାଲିକ ଯିଏ ଅଛନ୍ତି ସଞ୍ଜୀବ ପାଢ଼ୀ ସିଂହବାହିନୀର, ସେ ଉଭୟ ବର୍ତ୍ତମାନ ଓକିଲଙ୍କୁ ପରାମର୍ଶ କରୁଛନ୍ତି ଯେ ପରବର୍ତ୍ତୀ ପଦକ୍ଷେପ କଣ ନେବେ। ତେଣୁ ଓକିଲଙ୍କ ପରାମର୍ଶ ପରେ ଜଣାପଡ଼ିଯିବ ଯେ ପୀୟୂଷ ଆଜି ଯୋଉ ନାଟକ ତାଙ୍କର ପରିବେଷଣ କରିବାର ଅଛି, ଯେ ପ୍ରକୃତରେ ସେ ନାଟକରେ ମଞ୍ଚକୁ ଆସିବେ କି ନାହିଁ। ଜଲିଉଡର ବ୍ୟାଡ୍ ବୟ କାହିଁକି କୁହାଯାଉଛି ନା ଏପଟେ ଦର୍ଶକ ଅପେକ୍ଷାରତ, ସେଇ ଆଧାରରେ ମଧ୍ୟ କମିଟି ବୁକିଂ କରାଯାଇଛି। ତେଣୁ ସେଇ ଆଧାରରେ ମଧ୍ୟ ଯେତେବେଳେ ଆଖଡ଼ା ଚାଲିଥିଲା, ଆଖଡ଼ାରେ ମଧ୍ୟ ସେତେବେଳେ କଟକ ଟାଙ୍ଗିର ମଠସାହି ପକ୍ଷରୁ ମଧ୍ୟ ଅବଗତ କରାଯାଇଥିଲା କି ଯେ ସିଂହବାହିନୀ ଯିବ, ତେଣୁ ସେଥିପାଇଁ ମଧ୍ୟ ଏଇ ନାଟକ ପାଇଁ ବୁକିଂ ସରିଛି। କିନ୍ତୁ ଦର୍ଶକ ଯେତେବେଳେ ଅପେକ୍ଷା ରଖିଛନ୍ତି ପୀୟୂଷ ମଞ୍ଚକୁ ଆସିବେ, ଆଜି ଯଦି ପୀୟୂଷ ମଞ୍ଚକୁ ନ ଯିବେ ତାହେଲେ ହୁଏତ ଜଣାପଡିବ ଏଇ ଯୋଉ ଯାତ୍ରା ବିବାଦ ହେଇଛି, ତାହେଲେ ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିର
ପୀୟୂଷ ମଞ୍ଚକୁ ଆସିବେ କି ନାହିଁ, କିନ୍ତୁ ୫-୬ ମାସ ତଳେ ଯେଉଁ ଆଲୋଚନା ହେଇଥିଲା, ଭୁବନେଶ୍ୱରରେ ଯାତ୍ରା ମାଲିକମାନେ ଏକାଠି ବସିଥିଲେ, ପୀୟୂଷକୁ ନେଇକି ବିବାଦ ଚାଲିଥିଲା ଏବଂ ପୀୟୂଷ ଟଙ୍କା ମଧ୍ୟ ଫେରାଇଲେ, ସେଠି ବୁଝାମଣା କ'ଣ ହେଇଥିଲା ଏବଂ ପୀୟୂଷ ଯାତ୍ରା ପାର୍ଟିର ମାଲିକମାନଙ୍କୁ କ'ଣ କହିଥିଲେ ଏବଂ କାହିଁକି ଏବେ ୫-୬ ମାସ ପରେ ଯେତେବେଳେ ସେ ମଞ୍ଚକୁ ଆସୁଛନ୍ତି ପୁଣି ତାଙ୍କ ନାଁରେ ଚୁକ୍ତି ଖିଲାପର ମାମଲା ଆସୁଛି ଏବଂ କୋର୍ଟ ଅର୍ଡର ଆସୁଛି?
କଥା ହଉଛି ଯେତେବେଳେ।